ଜିଲ୍ଲା ଦାବିରେ ଆଜି ଆଠଗଡ଼ ବନ୍ଦ କରିଛି ଆଠଗଡ଼ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି। ଆଠଗଡ଼ ଏକ ପୁରୁଣା ସହର, ଐତିହ୍ୟ ସହର। ସ୍ୱାଧୀନତାକୁ 80 ବର୍ଷ ପୂରଣ ହେଇଗଲେ ବି ଏଠାରେ ଆଠଗଡ଼ର ବିଧାୟକ ଅଛନ୍ତି 60 ବର୍ଷରୁ ଅଧିକ ସମୟ ଆଠଗଡ଼ ବାହାରର ଅଞ୍ଚଳର। ସେ ରାଜା ସ୍ୱାଇଁ ହୁଅନ୍ତୁ କି ଜାନକୀ ପଟ୍ଟନାୟକ ହୁଅନ୍ତୁ କି ପବିତ୍ର ପ୍ରଧାନ ହୁଅନ୍ତୁ, 60 ବର୍ଷରୁ ଅଧିକ ସମୟର ଆଠଗଡ଼ର ବିଧାୟକ ହୋଇଛନ୍ତି, କିନ୍ତୁ ତାଙ୍କର କୌଣସି ଦରଦ ନାହିଁ ଆଠଗଡ଼କୁ ଜିଲ୍ଲା କରିବା ପାଇଁ। ଆଠଗଡ଼ର ସମସାମୟିକ ସହର ଢେଙ୍କାନାଳ ବହୁତ ପଛରେ ଅଛି, ନୟାଗଡ଼ ବହୁତ ପଛରେ ଅଛି। ସେ ବହୁତ ଦିନରୁ ଜିଲ୍ଲା ହୋଇସାରିଲେଣି, କିନ୍ତୁ ଅବହେଳିତ ହୋଇ ରହିଯାଇଛି ଆଠଗଡ଼। ଜିଲ୍ଲା ମାନ୍ୟତା ଦାବିରେ ଆଜି ଅଛନ୍ତି ଆଠଗଡ଼ ବନ୍ଦ ଡାକରା ଦେଇଛନ୍ତି ଆଠଗଡ଼ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି। ଆମେ ବୁଝିନେବା ତାର ସମ୍ପାଦକଠାରୁ କ'ଣ ରହିଛି, ଏ ବନ୍ଦ କାହିଁକି କରାଯାଇଛି।
ଆଠଗଡ଼ ଜିଲ୍ଲା ଦାବି ଆଜିର ଘଟଣା ନୁହେଁ, 92 ମସିହାଠାରୁ ଏ ଜିଲ୍ଲା ଆନ୍ଦୋଳନ ଦାବି ହୋଇଆସୁଛି। କିନ୍ତୁ କେବଳ ରାଜନୈତିକ ଇଚ୍ଛାଶକ୍ତିର ଅଭାବ ଯୋଗୁଁ ଆଜି ଜିଲ୍ଲା ହେବାରୁ ବଞ୍ଚିତ ହୋଇଛି। ସମସ୍ତ ସୁବିଧା ସୁଯୋଗ ସବୁ ରହିଛି ଆଠଗଡ଼ରେ। ଆଠଗଡ଼ରେ ସବ୍ ଡିଭିଜନ ରହିଛି, ଚାରିଟା ତହସିଲ ରହିଛି, ଚାରିଟା ବ୍ଲକ ରହିଛି, ତିନିଟା ଏନ୍ଏସି ରହିଛି। ବଡ଼ମ୍ବାରେ ଚିନିକଳ ଥିଲା, ନୂଆପଡ଼ାରେ ସୂତାକଳ ଥିଲା। ଆଠଗଡ଼ ବ୍ଲକ ଭିତରେ 20ରୁ 30ଟା ବଡ଼ ବଡ଼ କମ୍ପାନୀ ରହିଛି ଏବଂ ବହୁତ ସୁବିଧା ସୁଯୋଗ ଥାଇ ମଧ୍ୟ ଆଠଗଡ଼ ଜିଲ୍ଲା ହେବାରୁ ବଞ୍ଚିତ ହୋଇଛି। ଏବଂ ଏହି ଆଠଗଡ଼ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି 182 ଦିନ ଧରିକି ମଧ୍ୟ ପ୍ରତୀକାତ୍ମକ ଧାରଣା ଦେଇସାରିଲାଣି। ତେଣୁ ଆଜି ଆମର ଯେଉଁ ଡିମାଣ୍ଡ ରହିଥିଲା, ଆମ ସହିତ ଉପଜିଲ୍ଲାପାଳ ମଧ୍ୟ ଆସି ଆଲୋଚନା କରିଛନ୍ତି ଏବଂ ଆଗାମୀ ଦିନରେ ସେ ମଧ୍ୟ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଠଗଡ଼ ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ଏକ ଟିମ୍ ଯିବ ଏବଂ ଆଲୋଚନା କରି ତାଙ୍କ ସମ୍ମୁଖରେ, ମୁଖ୍ୟମନ୍ତ୍ରୀ ସମ୍ମୁଖରେ ଆଉ ଏକ ଦାବିପତ୍ର ପ୍ରଦାନ କରିବ ଏବଂ ଯେ ଆଗାମୀ ଦିନରେ ଜିଲ୍ଲା ନିଶ୍ଚିତ ହେବ ଏବଂ ଏହାର ସୁଫଳ ଆଠଗଡ଼ବାସୀ ପାଇବାକୁ ଯାଉଛନ୍ତି, ତାହା ନିଃସନ୍ଦେହରେ କୁହାଯାଇପାରେ।
ଆପଣ ଶୁଣୁଥିଲେ ଯିଏ ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ସମ୍ପାଦକ ଅଛନ୍ତି। ଆମ ସହିତ ଅଛନ୍ତି ଆଠଗଡ଼ର ପୁରୁଖା ନେତା ଶ୍ରୀଯୁକ୍ତ ବିଭୂତି ମିଶ୍ର। ତାଙ୍କଠୁ ଶୁଣିବା କ'ଣ ରହିଛି ମୁଖ୍ୟ ଦାବି, ଆଠଗଡ଼ କାହିଁକି ଜିଲ୍ଲା ହେବା ପାଇଁ ଯଥାର୍ଥ ଓ କାହିଁକି ହୋଇପାରି ନାହିଁ।
ଆଠଗଡ଼ ଜିଲ୍ଲା ହେବା ଯଥାର୍ଥତା ଏଇଟା ସମସ୍ତେ ଉପଲବ୍ଧି କରିସାରିଛନ୍ତି, କହିବାର ଅବକାଶ ନାହିଁ। ଯେତେବେଳେ ପ୍ରଥମେ ବିଜୁବାବୁ 30ଟି ଜିଲ୍ଲା ଘୋଷଣା କଲେ, ସେ ସମୟରେ ଆଠଗଡ଼ର ଦାବି ଥିଲା ଏବଂ ଆଠଗଡ଼କୁ ଅବହେଳା କରାଗଲା, ମାନେ ଜୋର ଜବରଦସ୍ତ ଭାବରେ କରେଇ ଦିଆଗଲା ନାହିଁ। ବହୁତ ଜିନିଷ ଏମିତି ଆଠଗଡ଼ର ଅଛି ଜେନୁଇନ୍ ଡିମାଣ୍ଡ, ଯେଉଁମାନଙ୍କୁ ସରକାର ଉପେକ୍ଷା କରିଛନ୍ତି ରାଜନୈତିକ ଇଚ୍ଛା ଶକ୍ତିର ଅଭାବରୁ, ପ୍ରତିନିଧିଙ୍କର ଇଚ୍ଛା ଶକ୍ତିର ଅଭାବରୁ, ସେଥିଲାଗି ହେଇପାରିଲା ନାହିଁ। ତାପରେ ପରବର୍ତ୍ତୀ ଅବସ୍ଥାରେ ଯେଉଁ 30ଟା ଜିଲ୍ଲା ଆରମ୍ଭ କରିଦେଲେ ସେମାନେ, ସେ 30ଟା ଜିଲ୍ଲା କରିଦେବା ପରେ ଆମେ ସେତେବେଳେ ଆନ୍ଦୋଳନ କରିଥିଲୁ। ସେତେବେଳେ ଆଠଗଡ଼ ଜିଲ୍ଲା କରିବା ପାଇଁ ଆନ୍ଦୋଳନ ମଧ୍ୟ ସେତେବେଳେ ହେଇଥିଲା, ବହୁତ ତୀବ୍ର ଆନ୍ଦୋଳନ ହେଇଥିଲା, ସବୁ ହେଇଥିଲା, କିନ୍ତୁ ସେ ଆମ କଥା କର୍ଣ୍ଣପାତ କଲେ ନାହିଁ। କିନ୍ତୁ ବର୍ତ୍ତମାନ ସେମାନେ ଆନ୍ଦୋଳନ କରୁଛନ୍ତି, ଆମେ ସେଥିପାଇଁ ରାଜି ସମସ୍ତେ। ମୁଁ ତ ଆସିନଥିଲି ଆଜି ପର୍ଯ୍ୟନ୍ତ, ଆଜି ପ୍ରଥମ କରି ଆସିକି ତା ସହିତ ଯୋଗ ଦେଲି ତାଙ୍କ ସାଙ୍ଗରେ, କିନ୍ତୁ ଆମର ନୈତିକ ସମର୍ଥନ ସମ୍ପୂର୍ଣ୍ଣ ଭାବରେ ଥିଲା। ଇଏ ଗୋଟେ ଛୋଟିଆ ଜିନିଷ ହେଇଛି, ଆପଣ ଦେଖୁଛନ୍ତି ଆଜି ଯାହା, ଇଏ କିଛି ସାମାନ୍ୟ ମାନେ ଟ୍ରେଲର। ଯଦି ଏକୁ ଅବହେଳା କରାଯାଏ, ପୁଣି ଯଦି ଡିମାଣ୍ଡ ରାସ୍ତା ଉପରକୁ ଆମେ ଓହ୍ଲେଇଲୁ, ତାହେଲେ ରାସ୍ତାକୁ ଓହ୍ଲେଇଲୁ, ଓହ୍ଲେଇଲା ଭଳିଆ ଓହ୍ଲେଇଲୁ। ଏବଂ ଯଦି ଭବିଷ୍ୟତରେ ଦରକାର ପଡ଼େ, ତାହେଲେ ଏଥିପାଇଁ ଅନେକ କିଛି କରିହେବ, ଅନେକ କିଛି କରିହେବ। ସବ୍ ଡିଭିଜନ ବି ଆମେ ବନ୍ଦ କରିଦେଇପାରିବୁ। ଆଠଗଡ଼ କାହିଁକି ଜିଲ୍ଲା ହେବ ନାହିଁ, ଏଇଟା ଆମେ ଟିକେ ସରକାରଙ୍କଠୁ ଜାଣିବାକୁ ଚାହୁଁଛୁ। ଆଠଗଡ଼ କାହିଁକି ଜିଲ୍ଲା ହେବ ନାହିଁ ତମେ?
ଆପଣ ଶୁଣୁଥିଲେ ଶ୍ରୀଯୁକ୍ତ ବିଭୂତି ମିଶ୍ରଙ୍କ ଠାରୁ, ଆଠଗଡ଼ ଜିଲ୍ଲା ଦାବି ଯଥାର୍ଥ ଅଛି। ଯେତେବେଳେ ଭାରତ ସ୍ୱାଧୀନ ହେଲା, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ନେତୃତ୍ୱରେ ଗଡ଼ଜାତ ମିଶ୍ରଣ ହେଲା ଭାରତ ସହିତ, ସେତେବେଳେ ଆଠଗଡ଼ର ଯିଏ ଥିଲେ ଗଡ଼ଜାତର ରାଜା ବିଶ୍ୱନାଥ ବେବର୍ତ୍ତା ପଟ୍ଟନାୟକ, ସେ ପ୍ରଥମେ ମିଶିଥିଲେ। ଆଠଗଡ଼ ଗଡ଼ଜାତ ପ୍ରଥମେ ମିଶିଥିଲା ଭାରତ ସହିତ। ଆଜି ଉପେକ୍ଷିତ ଅଛି ଜିଲ୍ଲା ହେବାରୁ ଆଠଗଡ଼। ଆମ ସହିତ ଆଉ ଜଣେ ଅଛନ୍ତି କ୍ରିୟାନୁଷ୍ଠାନ କମିଟିର ସଦସ୍ୟ, ତାଙ୍କଠୁ ବୁଝି ନେବା କ'ଣ ରହିଛି ଆପଣଙ୍କର ମୁଖ୍ୟ ଦାବି।
ଆଜ୍ଞା, ମୁଁ ହେଉଛି ଶ୍ୟାମାନନ୍ଦ ମହାରଣା, ବରିଷ୍ଠ ଆଇନଜୀବୀ, ଆଠଗଡ଼ ବାର। ଆଜି ଆଠଗଡ଼ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି 182 ବର୍ଷ ଦିନରେ ପହଞ୍ଚିଛି। ଆମେ ସବ୍ କଲେକ୍ଟରଙ୍କ ଅଫିସ ଆଗରେ ପ୍ରତୀକାତ୍ମକ ଧାରଣା ଧର୍ମଘଟ କରିଛୁ। ଆଜି ଆମର ଦାବି ରହିଛି ଯେ ଆଠଗଡ଼ ଅବିଭକ୍ତ ଜିଲ୍ଲା କଟକର ତିନୋଟି ସବ୍ ଡିଭିଜନ ଜିଲ୍ଲା ହେଲା ପରେ ଆଠଗଡ଼ ହେଉଛି ଗୋଟେ ପ୍ରାଇମ ସବ୍ ଡିଭିଜନ। ଆଠଗଡ଼ରେ ଆନୁଷଙ୍ଗିକ ଇନଫ୍ରାଷ୍ଟ୍ରକ୍ଚର ଯାହା ଜିଲ୍ଲା ହେବା ପାଇଁ ଦରକାର ସବୁ ଥିବା ସତ୍ତ୍ୱେ ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ଯୋଗୁଁ ଆଠଗଡ଼ ଆମେ ଆଜି ଅବହେଳିତ ହେଇକି ରହିଛେ। ଆଠଗଡ଼ ଜିଲ୍ଲା ଆମର ଦାବି। ଆଠଗଡ଼ ଠାରୁ ବଡ଼ମ୍ବା, ନରସିଂହପୁର ଓ ତିଗିରିଆ ତିନୋଟି ଯୋଉ ବ୍ଲକ ରହିଛି, ସେ ତିନୋଟି ବ୍ଲକର ସପୋର୍ଟ ଆମ ସହିତ ଅଛି। ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଜଣାଇବାକୁ ଚାହୁଁଛୁ, ଆଠଗଡ଼ ଜିଲ୍ଲା ଶୀଘ୍ର ଘୋଷଣା କରନ୍ତୁ। ଆମେ ଜାଣିବାକୁ ପାଉଛୁ 25ଟି ଜିଲ୍ଲା ଆହୁରି ହବାର ଅଛି ଏବଂ ପ୍ରଶାସନିକ ସ୍ତରରେ ଏବଂ ରାଜ୍ୟ ସ୍ତରରେ ଆଠଗଡ଼ର ନାଁଟା ଆଗରେ ଥିବାର ଆମେ ଅନୁମେୟ କରୁଛୁ। ତେଣୁ ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ଆମର ନ୍ୟାଯ୍ୟ ଦାବି, ଆମର ଦାବିକୁ ଗ୍ରହଣ କରନ୍ତୁ ଏବଂ ଆଠଗଡକୁ ଜିଲ୍ଲାରେ ପରିଣତ
ଶୁଣୁଥିଲେ, ନ୍ୟାଯ୍ୟ ଦାବି ଆଠଗଡ଼ ଜିଲ୍ଲା ପାଇବା ପାଇଁ ହକଦାର ଅଛି। ଆଜି ଏଇ ଆଠଗଡ଼ ବନ୍ଦ ପ୍ରଭାବରେ ଆଠଗଡ଼ର ସମସ୍ତ ଶିକ୍ଷାନୁଷ୍ଠାନ, ବ୍ୟବସାୟ ପ୍ରତିଷ୍ଠାନ, ତା ସହିତ ସରକାରୀ କାର୍ଯ୍ୟାଳୟ ସହିତ ସମସ୍ତ ସରକାରୀ ବେସରକାରୀ ପ୍ରତିଷ୍ଠାନ ମାନ ବନ୍ଦ ରହିଛି। ଆଠଗଡ଼କୁ ଜିଲ୍ଲା ମାନ୍ୟତା ଦାବିରେ ଆଜି ପୁରା ଆଠଗଡ଼ ମାନେ ରାସ୍ତାଘାଟ ଶୂନଶାନ ହୋଇଯାଇଛି। ଆଠଗଡ଼ ଜିଲ୍ଲା ଦାବି ହେଲା ମୁଖ୍ୟ ଦାବି। ଏହା ହେଉଛି ଆଠଗଡ଼ବାସୀଙ୍କର ମୂଳ ଦାବି। ବର୍ତ୍ତମାନ ସମସ୍ତ ଆଠଗଡ଼ବାସୀ ଏକୁ ସମର୍ଥନ ଜଣାଇଛନ୍ତି ଏଇ ଆଠଗଡ଼ ବନ୍ଦକୁ। ଦେଖାଯାଉ ନୂତନ ସରକାର କେତେ ପ୍ରାଧାନ୍ୟ ଦଉଛି ଆଠଗଡ଼କୁ ଜିଲ୍ଲା ହେବାରେ। ଆଠଗଡ଼ରୁ ପ୍ରକାଶ କୁମାର ସାହୁ, ବଡ଼ ଖବର।